କେବଳ ବିଜୟ ନୁହେଁ, ରେକର୍ଡ ମାର୍ଜିନରେ ବିଜୟ। ରେକର୍ଡ ମାର୍ଜିନରେ ଜିତି ମୁଖ୍ୟମନ୍ତ୍ରୀଙ୍କୁ ଦିଅ ସମ୍ମାନ। କଟକରେ ବିଜେଡି କର୍ମୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଆହ୍ବାନ। ପୂର୍ବ ନିର୍ବାଚନଠୁ ରେକର୍ଡ ମାର୍ଜିନରେ ବିଜୟୀ ହେବାକୁ ଆହ୍ବାନ।
ଆପଣ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କି ସମ୍ମାନ ଦେବା ପାଇଁ ଚାହିଁବେ, ଏଇ ମାର୍ଜିନ ସେଇ ମାର୍ଜିନ ନାହିଁ, ରେକର୍ଡ ମାର୍ଜିନରେ ଜିତିବେ।
କଟକ ଜିଲ୍ଲାରେ ବିଜେଡି ସ୍ଥିତି ମଜବୁତ ରହିଛି, ତେଣୁ ଜିତିବାରେ ସନ୍ଦେହ ନାହିଁ। କେତେ ମାର୍ଜିନରେ ଜିତିବେ ତା ଉପରେ ଫୋକସ୍ ରହିଛି। 2014, 2019 ନିର୍ବାଚନରେ କେଉଁ ନିର୍ବାଚନ ମଣ୍ଡଳୀରେ କେତେ ମାର୍ଜିନରେ ଜିତିଛନ୍ତି ସେ କଥା ଜଣାଅଛି। 2024ରେ ରେକର୍ଡ ମାର୍ଜିନରେ ଜିତି ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେବାକୁ 5ଟି ଅଧ୍ୟକ୍ଷ ବିଜେଡି କର୍ମୀଙ୍କୁ ଆହ୍ବାନ ଦେଇଛନ୍ତି। ଯେଉଁ ବୁଥରେ ପୂର୍ବ ମାର୍ଜିନରୁ ଅଧିକ ଭୋଟ କରିବେ, ନବୀନ ନିବାସ ଡାକି ସମ୍ମାନିତ କରାଯିବ। ସେହି ବୁଥରେ କାମ ଜୋରଦାର କରାଯିବ। ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ କଟକ ପାଇଁ ସବୁଠୁ ଅଧିକ କାମ କରିଛନ୍ତି। ବିକାଶ ପାଇଁ ଦିନ ରାତି ଖଟିଛନ୍ତି। 50% ଭୋଟ ଅତିକ୍ରମ କଲେ କଟକ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରଖିଲା ଜଣାପଡ଼ିବ ବୋଲି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି।
ଯଦି ସେ ଦିନ ରାତି ଆପଣମାନଙ୍କ ପାଇଁ ଖଟୁଛନ୍ତି, ଦିନ ରାତି ଖଟୁଛନ୍ତି, ଜିତିବାର ତ ଡାଉଟ ନାହିଁ, କିନ୍ତୁ ଆପଣ କେତେ ମାର୍ଜିନରେ ଜିତିବେ ସେଇଟା ଇମ୍ପୋର୍ଟାଣ୍ଟ। 2019ରେ କେତେ ମାର୍ଜିନ ଥିଲା ଆଉ ଏଥର କେତେ ପାଇଛୁ, ମୁଁ କୋଉ କୋଉ ବୁଥରେ ଆପଣମାନେ ସେଇ ମାର୍ଜିନରୁ ଅଧିକ କରିକି ନେବେ, ତାଙ୍କୁ ମୁଁ ନବୀନ ନିବାସ ଡାକିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣମାନଙ୍କୁ ପରିଚୟ କରିବି। ଆପଣମାନଙ୍କର ଯୋଉ ବି କାମ ଅଛି ଜୋରଦାର କରାଯିବ, ଜୋରଦାର କରାଯିବ।
ବିକାଶର ସ୍ପର୍ଶରେ ଚମକୁଛି ସିଲଭର ସିଟି। ଥରେ କେନ୍ଦ୍ରାପଡ଼ାରୁ ହେଲିକପ୍ଟରରେ ଆସିଲା ବେଳେ ମୁଖ୍ୟମନ୍ତ୍ରୀ ତାଳଦଣ୍ଡା କେନାଲ କଥା କହିଥିଲେ। ମାତ୍ର ଗୋଟିଏ ବର୍ଷ ଭିତରେ କଟକର ମେରୁଦଣ୍ଡ ତାଳଦଣ୍ଡା କେନାଲକୁ ନୂଆ ରୂପ ଦିଆଯାଇଛି। ତାଳଦଣ୍ଡା କେନାଲ ଏବେ ପ୍ୟାରିସ, ଭେନିସ୍ ଭଳି ଲାଗୁଛି। ସେଠାରେ ରାତିରେ ବୋଟିଂ ଚାଲିଛି। କଟକ ଏସ୍ସିବି ମେଡିକାଲର ରୂପାନ୍ତରଣ କରାଯାଇଛି। ଦେଶର ଟପ୍ 5 ବଡ଼ ମେଡିକାଲ ଭିତରେ ସ୍ଥାନ ପାଇଛି ଏସ୍ସିବି। ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ନେତାଜୀ ବସ୍ ଟର୍ମିନାଲ କରିଛନ୍ତି। କଟକଚଣ୍ଡୀ ମନ୍ଦିରର ରୂପାନ୍ତରଣ ହେଉଛି। ସାରା ରାଜ୍ୟରେ କଟକରେ ସବୁଠୁ ବେଶୀ ରୂପାନ୍ତରଣ କରାଯାଇଥିବା 5ଟି ଅଧ୍ୟକ୍ଷ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏଇ କଟକର ମେରୁଦଣ୍ଡ ଭଳିଆ ଅଛି ତାଳଦଣ୍ଡା, ଏଇଟାকে ସଫା କଲେ ଭଲ ହବ ବୋଲିକି ଭାବୁଛନ୍ତି। ସମସ୍ତ କହିଲେ ସାର୍ ଏଇଟା ଗୋଟେ ସ୍ୱପ୍ନ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ କଟକବାସୀ ସହଯୋଗ କରିବେ, ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ଆମେ ସାକାର କରିବୁ। ବର୍ଷ ଭିତରେ, ଗୋଟେ ବର୍ଷ ଭିତରେ କଟକବାସୀଙ୍କର ସହଯୋଗରେ ଆପଣ ଏବେ ଦେଖିବେ ତାଳଦଣ୍ଡା କେନାଲଟା ଏ ପ୍ୟାରିସ ଭେନିସ୍ ଭଳିଆ ଲାଗୁଛି, ନାଇଟରେ ବୋଟିଂ ଚାଲିଛି ତାଳଦଣ୍ଡା କେନାଲରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଣ ଚିନ୍ତାଧାରା ଥିଲା? ଓଡ଼ିଶା ବାହାରକୁ କିଏ ଯିବେ ନାହିଁ, କୌଣସି ସ୍ପେଶାଲିଟିଜ କୌଣସି ଚିକିତ୍ସା ପାଇଁ ଓଡ଼ିଶା ବାହାରକୁ ଯିବେ ନାହିଁ। ଆମେ ଏମ୍ସ ପ୍ଲସ୍ ଭଳିଆ ଏଇ ଅନୁଷ୍ଠାନକୁ କରିବା। ସାରା ଭାରତ ବର୍ଷରେ ସବୁଠୁ 5 ନମ୍ବର ବଡ଼ା ହସ୍ପିଟାଲ କରିଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏସ୍ସିବିରେ।
କଟକରେ ଫେବୃଆରୀ ଶେଷ ସୁଦ୍ଧା ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରାଯିବ। ଆମ ବ୍ୟାଙ୍କ ଯୋଜନାରେ ଜିଲ୍ଲାର ସବୁ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ମିଳିବ। 5ଟିରେ ସମସ୍ତ ସ୍କୁଲ ଓ କଲେଜର ରୂପାନ୍ତରଣ କରାଯାଉଛି। ଏହା ବିଜେଡି ସରକାର ନୁହେଁ, ଲୋକଙ୍କ ସରକାର। ଏଥିରେ ଲୋକ ଯାହା ଚାହିଁବେ ସେୟା ହେବ। ଦରଖାସ୍ତ ନେବା ସହ 10 ଦିନ ଭିତରେ ଖୁସି ଖବର ପାଇବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ।
ଆପଣମାନେ ଯୋଉ ବି ପିଟିସନ ଦେଇଛନ୍ତି ମୁଁ ପାଇଲି, ଆପଣମାନେ ଏତେ ପିଟିସନ ଦେଇଛନ୍ତି, ଆଉ ଯୋଉ ବି ପିଟିସନ ଅଛି ମୁଁ ନେଇଯିବି।
ସଶକ୍ତ ବିକଶିତ ଓଡ଼ିଶା ଗଠନ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି।
ଏତିକି ମନେ ରଖନ୍ତୁ, ଏଇଟା ବିଜୁ ଜନତା।
କଟକରୁ କ୍ୟାମେରା ପର୍ସନ ପଦ୍ମନାଭ ଏବଂ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।